ପିଲାମାନେ, ତମ ସମସ୍ତଙ୍କୁ ଶୁଭସ୍ମିତା ମିଶ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଅଛି ପ୍ରଥମ କବିତା, କ'ଣ ପ୍ରଥମ କବିତାଟିର ନାଁ ହେଉଛି ଜନ୍ମଭୂମି। ସେଇ ଜନ୍ମଭୂମି କବିତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଆଚ୍ଛା, ଆସ ଏବେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା। 1 ନମ୍ବର ଦେଖ, 1 ନମ୍ବରରେ ଦେଇଛି, ମୁଣ୍ଡ ଶବ୍ଦ ପାଇଁ କବିତାରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଆଚ୍ଛା, ମୁଣ୍ଡ ମାନେ କ'ଣ? ମସ୍ତକ ଶବ୍ଦ ବ୍ୟବହାର କରାଯାଇଛି। ମସ୍ତକରେ ହିମାଳୟ ପର୍ବତ ବର ଦିଆହେଇଛି। ତ ମସ୍ତକ ଶବ୍ଦ, ମୁଣ୍ଡ ଶବ୍ଦ ପାଇଁ ତୁମେ ମସ୍ତକ ଶବ୍ଦ ପାଖରେ କ'ଣ କରିବ? ଗୋଟେ ଷ୍ଟାର ବସେଇବ। ଦେଇଛି ଉପରେ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ଗୋଟେ ତାରା ବା ଷ୍ଟାର ଚିହ୍ନ ଦିଅ। ତମେ ମସ୍ତକ ଶବ୍ଦ ପାଖରେ କ'ଣ କରିବ? ଷ୍ଟାର ଚିହ୍ନଟିଏ ଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା 2 ନମ୍ବର, ଜନ୍ମଭୂମି କବିତାରେ ମୁଖ୍ୟତଃ କାହାର ବେଶୀ ବର୍ଣ୍ଣନା କରାହେଇଛି? ମୁଖ୍ୟତଃ ଭାରତ ମାତାର ଯଶଗାନ କରାଯାଇଛି। ଉକ୍ତ ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାହା ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରିକି ତୁମେ କ'ଣ କରିବ? ଆଲୋଚନା କରିବ। ଆଚ୍ଛା, ମିଳିମିଶି ଯୋଡ଼ିବା। ସ୍ତମ୍ଭ ମିଳନ ଯେମିତି ତୁମର ହୁଏ, ସେମିତି ମିଳିମିଶି ଯୋଡ଼ିବା। ଶବ୍ଦ ଆଉ ତା'ର ଭାବାର୍ଥ। ଯେଉଁ ଶବ୍ଦଟି ଦିଆଯାଇଛି ତୁମର ବାଁ ପଟରେ, ଯେଉଁ ଶବ୍ଦ 1, 2 କରିକି 10 ପର୍ଯ୍ୟନ୍ତ ଯେଉଁ ଦିଆହେଇଛି, ତା'ର ଏପଟରେ ଯେଉଁ ଦିଆହେଇଛି, ଡାହାଣ ପଟରେ ଭାବାର୍ଥ ଯେଉଁ ଦିଆହେଇଛି, ତା ସହିତ ଆମେ କ'ଣ କରିବା? ଯୋଡ଼ିବା। ହେଲା, ଚାଲ ଏବେ ଦେଖିବା କ'ଣ ଉତ୍ତର ହେବ ତାର। ପ୍ରଥମେ ଦେଇଛି କ'ଣ? ହିମାଳୟ। ହିମାଳୟ ଗୋଟିଏ କ'ଣ? ଭାରତର ଉତ୍ତର ସୀମାରେ ବ୍ୟାପିଥିବା ପର୍ବତମାଳା ହେଉଛି କ'ଣ? ହିମାଳୟ। ତାପରେ ଆସିଲା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର କ'ଣ? ମୁଖ୍ୟତଃ ଅରୁଣାଚଳ ପ୍ରଦେଶ ଓ ଆସାମ ଦେଇ ବହିଯାଉଥିବା ନଦୀ, ଯାହାକି ଶେଷରେ ବଙ୍ଗୋପସାଗରରେ ମିଶିଛି। ତାପରେ ଆସିଲା ଥାର୍ଡ କ'ଣ? ଦ୍ରୋଣ। ଦ୍ରୋଣ କ'ଣ? ଦ୍ରୋଣ କିଏ? ଆମେ ଯେତେବେଳେ ଆଲୋଚନା କରିଥିଲେ, ମୁଁ ତୁମକୁ କହିଥିଲି ଦ୍ରୋଣ କିଏ। ଦ୍ରୋଣାଚାର୍ଯ୍ୟ ହେଉଛନ୍ତି କୌରବ ଓ ପାଣ୍ଡବଙ୍କ ଗୁରୁ। ତାପରେ ଆସିଲା ସୀତା। ସୀତା କିଏ? ଦେଖ, ଜନକ ରାଜାଙ୍କ ଦୁହିତା ଓ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଧର୍ମପତ୍ନୀ। ତାପରେ ଆସିଲା ଗଙ୍ଗା। ଗଙ୍ଗା କ'ଣ? ଆମେ ଜାଣିଛନ୍ତି ଗଙ୍ଗା ହେଉଛି ଭାରତର ଦୀର୍ଘତମ ନଦୀ, ଯାହାକି ଦୀର୍ଘତମ ପବିତ୍ର ନଦୀ ବୋଲି କୁହାଯାଏ। ତାପରେ ଆସିଲା କ'ଣ ଆମର ଚୈତନ୍ୟ। ଚୈତନ୍ୟ କିଏ? ଚୈତନ୍ୟ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ ମତବାଦର ପ୍ରଚାରକ ଓ ପ୍ରସାରକ। ତାପରେ ଆସିଲା ପଦ୍ମିନୀ। ପଦ୍ମିନୀ କିଏ? ପଦ୍ମିନୀ ହେଉଛନ୍ତି ମେୱାର ରାଣୀ ଓ ବୀର ରମଣୀ। ତାପରେ ଆସିଲା ଅର୍ଜୁନ। 8 ନମ୍ବରରେ ଅର୍ଜୁନ। ଅର୍ଜୁନ ସଠିକ ଉତ୍ତର ହେଉଛି ଅର୍ଜୁନ କିଏ? ତୃତୀୟ ପାଣ୍ଡବ। 9 ନମ୍ବର ଭୀଷ୍ମ। ଭୀଷ୍ମ କିଏ? ସିଏ ହେଉଛନ୍ତି ଗଙ୍ଗାଙ୍କର ପୁତ୍ର ଆଉ କୌରବ ଓ ପାଣ୍ଡବ ଉଭୟଙ୍କର ସିଏ ହେଉଛନ୍ତି କ'ଣ? ପିତାମହ। ତାପରେ ଆସିଲା କ'ଣ? ବାଲ୍ମୀକି। ବାଲ୍ମୀକି କିଏ? ବାଲ୍ମୀକି ହେଉଛନ୍ତି ସଂସ୍କୃତ ରାମାୟଣର ରଚୟିତା। ଆଚ୍ଛା, ଏବେ ସରିଗଲା। ଏବେ ତାପରେ ପ୍ରଶ୍ନ ଦେଖ, ପଦ୍ୟାଂଶକୁ ଆଲୋଚନା କର। ନିମ୍ନଲିଖିତ ପଦ୍ୟାଂଶକୁ ମନ ଦେଇ ପଢ଼ ଏବଂ ଏହାର ଭାବାର୍ଥକୁ ସାଙ୍ଗମାନଙ୍କ ସହିତ ଆଲୋଚନା କରି ତାର ସାରାଂଶକୁ ତୁମେ ଲେଖିବ। ଆଚ୍ଛା, ପଦ୍ୟାଂଶଟି ତୁମକୁ କ'ଣ ଦେଇଛି? ପ୍ରଥମ ତୁମର ଯେଉଁ କବିତା ଆରମ୍ଭ ହେଇଛି, ପ୍ରଥମ ପଦ୍ୟାଂଶଟି ତୁମକୁ ଦେଇଛି, ତୁହି ମା ଜନ୍ମଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଆଚ୍ଛା, ଏବେ ଦେଖ, ଆମେ କେମିତି ଯେମିତି ସବୁବେଳେ ଆମେ ସରଳାର୍ଥ ଷ୍ଟାର୍ଟ କରନ୍ତି, ସେମିତି ହିଁ ଆରମ୍ଭ କରିବା। ଉକ୍ତ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ଜନ୍ମଭୂମି କବିତାରୁ ଆନିତ ବା ଆସିଅଛି। କବି ଏହି ପଦଟିରେ ଜନ୍ମଭୂମିର ପ୍ରଶଂସା କରିଛନ୍ତି ବା ଜନ୍ମଭୂମିର ଗୁଣଗାନ କରିଛନ୍ତି। ଆମେ ସମସ୍ତ ଭାରତବାସୀ ଏହି ଜନ୍ମଭୂମିର ସନ୍ତାନ ଅଟୁ। ସେହି ଜନ୍ମଭୂମି ଭାରତର ପାଦପଦ୍ମ ସେବା ପାଇଁ ଆମେ ସମସ୍ତେ ମନ ପ୍ରାଣ ଢାଳିଦେବା। ଆନନ୍ଦ ମନରେ ତାର ନାମ ଉଚ୍ଚାରଣ କରିବା। ତାର ପ୍ରଗତି ଓ ଉନ୍ନତିରେ ଆମେ ଖୁସି ହେବା ଏବଂ ତାର ଦୁଃଖରେ ବା ତାର ଅବନତିରେ ଆମେ ଦୁଃଖୀ ହେବା ବା କାନ୍ଦିବା। ଜନ୍ମଭୂମିର ଉନ୍ନତି ସହିତ ଆମର ଉନ୍ନତି ଜଡ଼ିତ ଥିବାରୁ ଆମେ ସମସ୍ତେ ଜନ୍ମଭୂମିର ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ଆବଶ୍ୟକ। ମନେ ରହିଲା? ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ବୁଝି ବିଚାରି ଲେଖ। ବୁଝି ବିଚାରି ଲେଖ। ଆମେ କବିତାଟି ପଢ଼ିଛନ୍ତି, କବିତାଟି ବୁଝିଛନ୍ତି। ଆଚ୍ଛା, ତମେ ଯଦି କବିତାଟି ଠିକ୍ରେ ବୁଝିନଥିବ, ତାହେଲେ ମୋର ପୂର୍ବ ଭିଡ଼ିଓରେ ତମେ ଦେଖିପାରିବ। କବିତାଟି ମୁଁ ମଧ୍ୟ ତୁମକୁ ଆବୃତ୍ତି ସହ ବୁଝେଇ ଦେଇଛି। ଏବେ ଦେଖ, ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଜନ୍ମଭୂମି କବିତାକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କବିତାରେ ବର୍ଣ୍ଣିତ ବୀରା ରମଣୀମାନଙ୍କ ନାମ ଲେଖ। ଦେଖ, ଏଠି ବୀରା ରମଣୀ।
ମାନେ ମହିଳା, ରମଣୀ ମାନେ କ'ଣ? ଯେଉଁ ଦୁହିତାମାନଙ୍କର ନାଁ ଦେଇଥିଲା, ଯେଉଁ ନାରୀମାନଙ୍କର ନାଁ ଦେଇଥିଲା, ସେମାନଙ୍କ ନାଁ ଆମେ ଲେଖିବା। ବୀରା ରମଣୀ କହିଲେ କିଏ କିଏ ନା ପଦ୍ମିନୀ। ଏହି କବିତାରେ କବି ଯେଉଁ ବୀରା ରମଣୀମାନଙ୍କର ନାମ ଉଲ୍ଲେଖ କରିଛନ୍ତି, ସେମାନେ ହେଲେ କିଏ? ପଦ୍ମିନୀ, ଦୁର୍ଗାବତୀ ଓ ସାବିତ୍ରୀ। ତାପରେ 2 ନମ୍ବର ଅଛି, ଭାରତର କଟିରେ କେଉଁ ପର୍ବତମାଳା ଶୋଭା ପାଉଛି? ଭାରତର କଟିରେ ବିନ୍ଧ୍ୟଗିରି ପର୍ବତମାଳା, ଗିରିଶ୍ରେଷ୍ଠ ବିନ୍ଧ୍ୟ ପର୍ବତମାଳା ଶୋଭା ପାଉଛି। ତାପରେ ଦେଖିବା ତୃତୀୟ ନମ୍ବର ପ୍ରଶ୍ନ, କାଳିଦାସ କିଏ? କାଳିଦାସ ସଂସ୍କୃତ ସାହିତ୍ୟର ଜଣେ ବିଖ୍ୟାତ କବି। ତାଙ୍କ ରଚିତ କାବ୍ୟଗୁଡ଼ିକ ମଧ୍ୟରୁ କୁମାର ସମ୍ଭବମ୍, ରଘୁବଂଶମ ଇତ୍ୟାଦି ଅନ୍ୟତମ। ଆଚ୍ଛା, ତାପରେ 4 ନମ୍ବର ପ୍ରଶ୍ନ, ଆମ ଜନ୍ମଭୂମିର ଦୁଇ ପାର୍ଶ୍ୱରେ ଥିବା ଜଳଧିର ନାମ କ'ଣ? ଆମ ଜନ୍ମଭୂମିର ଦୁଇ ପାର୍ଶ୍ୱରେ ଥିବା ଜଳଧିର ନାମ ପୂର୍ବରେ ବଙ୍ଗୋପସାଗର ଓ ପଶ୍ଚିମରେ ଆରବ ସାଗର। ଭାରତର ଶରୀରରେ କେଉଁ ସବୁ ନଦୀ ଶୋଭା ପାଉଛି? ଭାରତର ଶରୀରରେ ବ୍ରହ୍ମପୁତ୍ର, ସିନ୍ଧୁ, ଗଙ୍ଗା ଭଳି ବିଭିନ୍ନ ନଦୀ ଶୋଭା ପାଉଛି। ତାପରେ ଘ ଦେଖ, ଖ ଦେଖ, ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ମହାତ୍ମା ଶବ୍ଦର ଅର୍ଥ କ'ଣ? ମହାପୁରୁଷ, ବଡ଼ ଲୋକ, ମହାମାନବ, ମହାନ ବ୍ୟକ୍ତି। ସେହିପରି ବିଭୁ, ବିଭୁ ଶବ୍ଦର ଅର୍ଥ ହେଉଛି କ'ଣ? ଈଶ୍ୱର, ଈଶ, ପ୍ରଭୁ, ଠାକୁର, ଦେବତା ଇତ୍ୟାଦି। ଉପର ଲିଖିତ ପଦ୍ୟାଂଶକୁ ପଢ଼ି ତମେ ଉତ୍ତର ଲେଖ। ଚୈତନ୍ୟ କିଏ? ଆଚ୍ଛା କହିଲ ପିଲାମାନେ, ଚୈତନ୍ୟ ହେଉଛନ୍ତି କିଏ ନା ଚୈତନ୍ୟ ହେଉଛନ୍ତି ଭାରତରେ ଜନ୍ମିଥିବା ଜଣେ ମହାମାନବ। ସେ ଜଣେ ଧର୍ମ ପ୍ରଚାରକ ଭାବେ ଖ୍ୟାତି ଅର୍ଜନ କରିଥିଲେ। ଆଉ ତାପରେ ପ୍ରଶ୍ନ ଦେଖିବା, ସେ କ'ଣ କରିଥିଲେ? ସେ ବିଭୁ ନାମ ବା ଈଶ୍ୱରଙ୍କର ନାମ ପ୍ରଚାର ପ୍ରସାର କରିଥିଲେ। ସେ ବୈଷ୍ଣବ ମତବାଦର ପ୍ରଚାର କରିଥିଲେ। ଅନନ୍ତ, ଅଚ୍ୟୁତ, ଜଗନ୍ନାଥ, ବଳରାମ, ଯଶୋବନ୍ତଙ୍କ ପରି ପୁରାଣର ପଞ୍ଚସଖାଙ୍କ ସହିତ ବୈଷ୍ଣବ ମତବାଦ ସମ୍ପର୍କରେ ଆଲୋଚନା କରିଥିଲେ। ସେ ଜଗନ୍ନାଥ ଦାସଙ୍କୁ ମଧ୍ୟ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ମନେ ରହିଲା? ଠିକ୍ ଅଛି। ଏବେ ଦେଖିବା ତାଙ୍କୁ କାହିଁକି ମହାତ୍ମା ବୋଲି କହିବା, ବା ମହାତ୍ମା ମାନେ କ'ଣ? ମହାନ ଆତ୍ମା ବା ମହାପୁରୁଷ। ତାକୁ କାହିଁକି ଆମେ ମହାତ୍ମା ବୋଲି କହିବା? ଦେଖ, ତାର ଉତ୍ତର ହେବ, ମହାତ୍ମା କହିଲେ ମହାନ ଆତ୍ମାଧାରୀ ମହାପୁରୁଷଙ୍କୁ ବା ବ୍ୟକ୍ତିଙ୍କୁ ବୁଝାଏ। ଶ୍ରୀ ଚୈତନ୍ୟ ଜଣେ ବିଷ୍ଣୁ ଭକ୍ତ। ସେ ଗୌଡ଼ୀୟ ବୈଷ୍ଣବ ମତବାଦର ପ୍ରଚାର ପ୍ରସାର କରିଥିଲେ। ଏଥିପାଇଁ ଆମେ ତାଙ୍କୁ ମହାତ୍ମା ବୋଲି କହିବା। ଆଚ୍ଛା ଦେଖ, ତାପରେ କ'ଣ? କବିତାର ରଚନା ଶୈଳୀ। ବିନ୍ଧ୍ୟଗିରି ବର କଟିରେ ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଉକ୍ତ ପଦ୍ୟାଂଶ ପରି ତୁମକୁ ଭଲ ଲାଗୁଥିବ ଆଉ କିଛି ପଦ୍ୟାଂଶ ତମେ କ'ଣ କରିବ ନା ବାଛିକି ଲେଖିବ। ତାପରେ ଆସିଲା ଦେଖ ସ୍ତମ୍ଭ ମିଳନ। କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବା। ଜନମିଲେ ତୋ କୋଳରେ କେତେ ସୁର ବୀର ନରେ। କ'ଣ ହେବ ତାର ଭାବାର୍ଥ? କ'ଣ ଅଛି ତାର ଭାବାର୍ଥ? ଭାରତ ମାତାର କୋଳରେ ଅନେକ ସୁର ବୀର ଓ ମହାମାନବମାନେ ଜନ୍ମ ନେଇଛନ୍ତି। ତାହେଲେ 1 ନମ୍ବରଟା କାହା ସହିତ ଏପଟରେ ଆମେ ସଂଯୋଗ କରିବା? 2 ନମ୍ବର ସହିତ। ତ 2 ନମ୍ବର ଦେଖିବା। 2 ନମ୍ବରର ଉତ୍ତର କ'ଣ ଆସୁଛି? ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ମାନେ କ'ଣ? ଆମେ ଜନ୍ମଭୂମିର 3 ନମ୍ବର ଯାହା ଅଛି, ଖ ସ୍ତମ୍ଭରେ 3 ନମ୍ବର ଉତ୍ତରଟି ଠିକ୍ ହେବ। କ'ଣ? 2 ନମ୍ବର ସହିତ 3 ନମ୍ବରଟା ଠିକ୍ ହେବ। ଆମେ ଜନ୍ମଭୂମିର ଉନ୍ନତି ବା ପ୍ରଗତିରେ ସୁଖ ଅନୁଭବ କରିବା ଓ ଅବନତିରେ ଦୁଃଖୀ ହେବା। ତାପରେ 3 ନମ୍ବର ଆସିଲା, ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା। ଏଠି ହେବ 1 ନମ୍ବରଟା ଠିକ୍ ହେବ। ପଦ୍ମିନୀ, ସାବିତ୍ରୀ, ସୀତା ପ୍ରଭୃତି ସମସ୍ତ ବୀର ରମଣୀ ଭାରତ ମାତାର ଦୁହିତା ଅଟନ୍ତି। ତାପରେ ଦେଖ, ଅନୁମାନ ଓ କଳ୍ପନାରୁ ସାଙ୍ଗମାନଙ୍କ ସହିତ ଦଳଗତ ଆଲୋଚନା କର। ମହାକବି ବେଦବ୍ୟାସ, ବାଲ୍ମୀକ, କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। କେଉଁମାନଙ୍କୁ ଏଠି ମହାକବିର ଆଖ୍ୟା ଦିଆଯାଇଛି? ଆଚ୍ଛା କହିଲ, କେଉଁମାନଙ୍କୁ ମହାକବିର ଆଖ୍ୟା ଦିଆଯାଇଛି? ଏଠି ବେଦବ୍ୟାସ, ବାଲ୍ମୀକି ଓ କାଳିଦାସଙ୍କୁ ମହାକବିର ଆଖ୍ୟା ଦିଆଯାଇଛି। ତାପରେ ପ୍ରଶ୍ନ କ'ଣ ଆସିଲା? ସେମାନଙ୍କ ଲିଖିତ ଗ୍ରନ୍ଥ ଗୁଡ଼ିକର ନାମ ଉଲ୍ଲେଖ କର। ଏବେ ଆମେ ଜଣ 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 କରି ସମସ୍ତଙ୍କ ନାଁ, ଗ୍ରନ୍ଥ ଗୁଡ଼ିକ ଲେଖିବା। କ'ଣ? ପ୍ରଥମେ ଆମେ ଦେଖିବା ବେଦବ୍ୟାସ। ବେଦବ୍ୟାସ ସଂସ୍କୃତରେ ମହାଭାରତ ଲେଖିଥିଲେ ଆଉ ଅଷ୍ଟାଦଶ ପୁରାଣ ଲେଖିଥିଲେ। ସେହିପରି ବାଲ୍ମୀକି କ'ଣ ଲେଖିଥିଲେ? ସଂସ୍କୃତ ଭାଷାରେ ରାମାୟଣ ରଚନା କରିଥିଲେ।
ଆଉ କାଳିଦାସ କ'ଣ ଲେଖିଥିଲେ? ସଂସ୍କୃତ ଭାଷାରେ କୁମାର ସମ୍ଭବମ ଲେଖିଥିଲେ। ରଘୁବଂଶମ, ମେଘଦୂତମ, ଋତୁସଂହାର ଆଦି କାବ୍ୟ ତଥା ଅଭିଜ୍ଞାନ ଶାକୁନ୍ତଳମ ଆଉ ବିକ୍ରମ ଉର୍ବଶୀୟମ ଆଦି ପ୍ରସିଦ୍ଧ ନାଟକ ଲେଖିଥିଲେ। ତାପରେ ଆସିଲା କ'ଣ? କେତେ କେତେ ପୁଣ୍ୟବତୀ, କେତେ ସତୀବ୍ରତା ସତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। ଏହି କବିତାଂଶରେ ବୀର ନାରୀ ବୋଲି କାହାକୁ କାହାକୁ କୁହାଯାଇଛି? ଏହି କବିତାଂଶରେ ପଦ୍ମିନୀ, ଦୁର୍ଗାବତୀଙ୍କୁ ବୀରା ନାରୀ ବୋଲି କୁହାଯାଇଛି। ଏମାନେ ବୀରତ୍ୱର ସହିତ ଶତ୍ରୁପକ୍ଷକୁ ସମ୍ମୁଖୀନ ହୋଇଥିଲେ, ଜନ୍ମଭୂମି ପାଇଁ ଆତ୍ମବଳି ଦେଇଥିଲେ, ସେଥିପାଇଁ ସେମାନଙ୍କୁ ବୀରା ନାରୀ ବୋଲି କୁହାଯାଇଛି। ଠିକ୍ ଅଛି। ତାପରେ ଏବେ ଦେଖ ଶବ୍ଦର ଭିନ୍ନ ଭିନ୍ନ ରୂପ। ଯେପରି କ'ଣ? ଶବ୍ଦର ଭିନ୍ନ ଭିନ୍ନ ରୂପ ମାନେ କ'ଣ? ଶବ୍ଦର ପ୍ରତିଶବ୍ଦ। ଯେପରିକି ଚରଣ, ଚରଣର ପ୍ରତିଶବ୍ଦ କ'ଣ ହେବ? ପଦ, ପାଦ, ପୟର। ସେହିପରି ନଦୀ, ଭୂମି, ଜନନୀ ଆଉ ଦୁହିତାର ଆମେ ଲେଖିବା। ହେଲା, ନଦୀର ପ୍ରତିଶବ୍ଦ କ'ଣ? ତଟିନୀ, ସ୍ରୋତସ୍ୱିନୀ, ନିମ୍ନଗା, ସରିତ। ସେହିପରି ଭୂମିର ହେଉଛି ଭୂଇଁ, କ୍ଷେତ, ଜମି ଆଉ ମାଟି। ସେହିପରି ଜନନୀର ପ୍ରତିଶବ୍ଦ ଗୁଡ଼ିକ କ'ଣ? ମା, ମାତା, ବୋଉ ଇତ୍ୟାଦି। ସେହିପରି ଦୁହିତା, ଦୁହିତା ମାନେ କ'ଣ? ଝିଅ ଆମେ ଜାଣିଛନ୍ତି। ଦୁହିତାର ପ୍ରତିଶବ୍ଦ କନ୍ୟା, ଝିଅ, ନନ୍ଦିନୀ, ପୁତ୍ରୀ ଆଉ ସୂତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ? କବିତାରେ ବ୍ୟବହୃତ ଗିରିବର ଶବ୍ଦରେ ବର ଅର୍ଥ ହେଉଛି ଶ୍ରେଷ୍ଠ। ଏହି ଅର୍ଥକୁ ଦୃଷ୍ଟିରେ ରଖ ଓ ଶବ୍ଦ ଶେଷରେ ବର ଲଗାଇ ନୂତନ ଶବ୍ଦ ଗଠନ କର। ଆଚ୍ଛା, ଏଠି ତୁମକୁ 6ଟି ସ୍ପେସ୍ ଦେଇଛି, ଆମେ 6ଟି ଶବ୍ଦ ଲେଖିବା। କ'ଣ? ଯେପରିକି ବର, ଗିରିବର ଯେପରିକି, ସେମିତି ମୁନିବର, ତରୁବର, ଗୁରୁବର, ବୀରବର, ନରବର ଇତ୍ୟାଦି। ଆଚ୍ଛା, କିଛି ଭିନ୍ନ କିଛି ସମାନ। ନିମ୍ନଲିଖିତ ପଦକୁ ଧ୍ୟାନର ସହ ପଢ଼। ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ, ଯେତେ ଯହିଁ ଥିଲେ ମିଳି ମାନବ ଗଣ। ଆଚ୍ଛା, ଗଣ ଓ ଗୁଣ ଶବ୍ଦ ଦ୍ୱୟରେ କେବଳ ଗୋଟିଏ ମାତ୍ରାର ଭିନ୍ନତା ଅଛି। ଯେମିତିକି ଗଣ ଖାଲି ଗଣ ଅଛି ଆଉ ଗୁଣ ଏଠି କ'ଣ ଅଛି? ହର୍ଷଉକାର ବସିଛି। ଫଳରେ ତାର ଅର୍ଥ, ଗଣ ଗୁଣ ଅର୍ଥ ଦୁଇଟା ଯାକ ସମ୍ପୂର୍ଣ୍ଣ ଭାବେ ବଦଳି ଯାଉଛି। ତୁମେମାନେ ସାଙ୍ଗମାନଙ୍କ ସହ ଦଳରେ ଆଲୋଚନା କର ଓ ଦଳରେ ଆଲୋଚନା କରି ଏହିପରି ଶବ୍ଦ ଗୁଡ଼ିକ ଖାତାରେ ଲେଖ। ଯେମିତିକି ବଣ, ବଣି, ବଣ ଅଲଗା, ବଣି ଅଲଗା, ମାନେ ଗୋଟିଏ ମାତ୍ରା ବସୁଛି, ହର୍ଷଇକାର ବସୁଛି, କିନ୍ତୁ ତାର ଶବ୍ଦର ଅର୍ଥ ଚେଞ୍ଜ ହେଇଯାଉଛି। ସେମିତି ବସ, ବେଶ, ଦୁଇଟା ଯାକ ଶବ୍ଦର ଅର୍ଥ ଚେଞ୍ଜ ହେଇଯାଉଛି ଗୋଟିଏ ମାତ୍ରା ପାଇଁ। ତାପରେ ଆସିଲା କ'ଣ? ମନ। ଆମେ ଲେଖିପାରିବା କ'ଣ? ମନ, ମାନ, ଖଟ, ଖଟା, କୁଞ୍ଚ, ଖୁଞ୍ଚି, ଏମିତି ବିଭିନ୍ନ ପ୍ରକାର ଶବ୍ଦ ତୁମେ ସାଙ୍ଗମାନଙ୍କ ସହିତ ଆଲୋଚନା କରିକି ବା ନିଜ ମନରୁ ବି ତୁମେ ଲେଖିପାରିବ। ଆଚ୍ଛା ପିଲାମାନେ, ଏଥର ତୁମକୁ କୋଶ୍ଚିନ୍ ଆନ୍ସର୍ରେ ଯଦି କିଛି ଡାଉଟ୍ ଥାଏ କିମ୍ବା ଯଦି କିଛି ଆଉ କିଛି ପ୍ରଶ୍ନ କିମ୍ବା ବିଷୟ ବାହାରରୁ ତୁମକୁ କିଛି ପ୍ରଶ୍ନ ଦରକାର, ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବ। ଆଉ ଭିଡ଼ିଓଟି ତୁମ ପାଇଁ ଦରକାର କି ନାହିଁ, ଭିଡ଼ିଓଟି ତୁମକୁ ଭଲ ଲାଗିଲା କି ନାହିଁ, ଯଦି ମୁଁ କିଛି ସ୍କିପ୍ କରିଯାଇଥାଏ ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ରହିଲି, ଧନ୍ୟବାଦ।